ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜି ମଧ୍ୟ ଏକ ସୁନ୍ଦର ଜିଜ୍ଞାସା, ସୁନ୍ଦର ପ୍ରଶ୍ନ ଏବଂ ଉତ୍ତର ରଖିବା ପାଇଁ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରବଚକ ପଣ୍ଡିତ ଭଜରାମ ଶତପଥୀ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ।
ତେବେ ଆମେ ଗୋଟେ ସମାଜ ଭିତରେ ରହୁଛେ, ସୋସାଇଟିରେ ରହୁଛେ, ମିଶି ମାସିକି ରହୁଛେ, ପଡ଼ୋଶୀ ମଧ୍ୟ ଆମର ଥାଆନ୍ତି। ଅନେକ ସମୟରେ ପଡ଼ୋଶୀମାନଙ୍କ ସହିତ ବହୁ ଜଣଙ୍କର ପଡ଼େନି। ବହୁ ଜଣ ଚାହାନ୍ତି କିନ୍ତୁ ନିଜ ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ, ମେଣ୍ଟେନ୍ କରିବା ପାଇଁ। ତ ସେଇ ତାର ଆଜି ଆମକୁ ଟିକେ ସରଳ ଉପାୟ ଦିଅନ୍ତୁ, ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ବା ସୁସମ୍ପର୍କ ରଖିବାର କ'ଣ ସବୁ ସହଜ ଉପାୟ ରହିଛି?
ପଡ଼ୋଶୀମାନଙ୍କ ସହିତ କାହିଁକି ସମ୍ପର୍କ ବିଚ୍ଛିନ୍ନ କରିବ? ପଡ଼ୋଶୀମାନଙ୍କ ସହିତ ଯେତେ ସମ୍ପର୍କ ଭଲ ରହିବ ସେତେ ଗାଁଟି ଯାକ ଭଲ ରହିବ, ସାହି ସହିତ ଭଲ ରହିବ, ଗାଁଟି ସହିତ ଭଲ ରହିବ, ଆଉ ସମସ୍ତଙ୍କ ସହିତ ଭଲ ରହିବ। କିନ୍ତୁ ଅଧିକାଂଶ ପ୍ରାୟତଃ 90% କୌଣସି ନା କୌଣସି ପଡ଼ୋଶୀ ସହିତ କାହାର ପଡ଼ୁନଥିବ। କିନ୍ତୁ ବାସ୍ତବରେ ଆପଣ ଦେଖିବେ, ପ୍ରଥମତଃ ଘରୁ ବାହାରକୁ ବାହାର କରୁଥିବା ଅଳିଆକୁ ଦୁଆର ମୁହଁରେ ପକାନ୍ତୁ ନାହିଁ। ଯଦି ପଡ଼ୋଶୀ ସହିତ ଶତ୍ରୁତା କରିବାକୁ ଅଛି ତାହେଲେ ଘରର ଅଳିଆକୁ ଦୁଆର ମୁହଁରେ ପକାଇବେ। ଆପଣ ଆପଣଙ୍କ ଦୁଆରେ ପକାଇଛନ୍ତି, କିନ୍ତୁ ସିଏ ଉଡ଼ିକି ଯାଇକି ତା ଦୁଆରେ କେତେବେଳେ ପହଞ୍ଚିଲାଣି, ସିଏ ତାର ମାନେ ଲାଜରେ ଠିଆ ହେଲାଣି। ହଁ, ଆଉ କିଛି ପଡ଼ୋଶୀ ଅଛନ୍ତି, ଆଉ କୁଆଡ଼ୁ ଅଳିଆ ଯଦି ଉଡ଼ିକି ଆସୁଥିବ ସିଏ ସେଠି ପଡ଼ିଯାଇଥିବ, ଆଙ୍କର ତ ସେଠି ପକାଉଥିଲେ, ତେଣୁ ତାଙ୍କରି ଉଡ଼ିକି ପଡ଼ିଛି, ହୁଏତ ଇଏ ପକାଇବା ବନ୍ଦ କରିଦେଇଥିବେ। ତେଣୁ ପ୍ରଥମ କଥା, ଦୁଆର ମୁହଁରେ କେବେ ଘରୁ ବାହାର କରୁଥିବା ଅଳିଆକୁ ଦୁଆର ମୁହଁରେ ପକାନ୍ତୁ ନାହିଁ। ଦ୍ୱିତୀୟ କଥା, ପଡ଼ୋଶୀଙ୍କୁ ଦେଖିଲେ ତାଙ୍କୁ ଜୟ ଜଗନ୍ନାଥ, ରାମ ରାମ, ହରେ କୃଷ୍ଣ, କ'ଣ ପଦେ ଭଲ ମିଠା କଥା ସଦାବେଳେ କୁହନ୍ତୁ। ଯଦି ଧରି ନିଅନ୍ତୁ ସିଏ କିଛି କହୁନାହାନ୍ତି, ଆପଣ କିଛି କହୁନାହାନ୍ତି, ତାହେଲେ ଠିକ୍ ଅଛି, ଜୟରାମଜୀ କି ତାଙ୍କ ବାଟରେ ସିଏ, ତମ ବାଟରେ ତମେ। କିନ୍ତୁ ତାର କେବେ ଅନିଷ୍ଟ ଚିନ୍ତା କରନ୍ତୁନି। ଆଉ ସଦାବେଳେ ମୋ ଘରେ ଥାଉ ନଥାଉ ଏଇଆ ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ ଯେ ମୋ ପଡ଼ୋଶୀ ଘରେ ଥାଉ। ମନ ଭିତରେ ଠାକୁର ଏକଥା ମହାପ୍ରଭୁ ଠିକ୍ ଜାଣିବେ, ପଡ଼ୋଶୀ ଜାଣୁ ନ ଜାଣୁ ଫରକ ପଡ଼ୁନି। ପଡ଼ୋଶୀର ନିନ୍ଦା କେବେ କାହାକୁ କରନ୍ତୁ ନାହିଁ। ଗୋଟେ ପଡ଼ୋଶୀ ଧରି ନିଅନ୍ତୁ, ମାନେ ତା ସହିତ ଆପଣଙ୍କର ପଡ଼ୁନି, କଳି ଝଗଡ଼ା ବିଭିନ୍ନ ପ୍ରକାର, ସିଏ ଯେତେ ସିଏ ତା ଜାଗାରେ ସିଏ, ତା ବିଷୟରେ କେବେ କାହାକୁ ବି କୁହନ୍ତୁ ନାହିଁ। ଆଉ ଯଦି କେବେ କିଏ ପଚାରୁଛି, ଏ ତମର ସେ ଲାଗିଥିଲା ସେ ଲୋକ, ନାଇଁ ନାଇଁ, ପ୍ରକୃତ ସେ ଲୋକଟା ନିହାତି ଭଲ ଲୋକ, ବହୁତ ବଢ଼ିଆ ଲୋକ ସେ, ତାର ପ୍ରଶଂସା ଗାନ କରନ୍ତୁ। କିନ୍ତୁ ବିଶେଷ କରି ଆପଣ ଉପକାର କାର କର ବା ନ କର, ଅପକାର କର ନାହିଁ, ପ୍ରଶଂସା କାହାର କର ବା ନ କର, ବୁଲନାକା ନିନ୍ଦା ଗାଇ। ନାରୀ କବି କୁନ୍ତଳା କୁମାରୀ ସାବତ ଭଲ କଥାଟିଏ କହିଛନ୍ତି, ଆପଣ କାହାର ପ୍ରଶଂସା ଗାନ କରିପାରୁନାହାନ୍ତି, କାହିଁକିନା ଆଜିକାଲି ପ୍ରଶଂସା ଗାନ କଲେ ବି ତମେ କାହିଁକି ମୋ ନାଁରେ କହୁଥିଲ କି, ତ କାହିଁ ଭଲ କହିଲେ କ'ଣ ହେଇଗଲା, ସିଏ ଲୋକ ଜାଣିବ ଯେ ଇଏ ମୋ ନାଁରେ ଭଲ କହୁନି ଯେ ମୁଁ ତ ଖରାପ ଲୋକ, ତେଣୁ ମୋ ନାଁରେ ଏମିତି ଗୁଡ଼ିଏ କହୁଛି, ହୁଏତ ଖରାପ। ତେଣୁ ଆପଣ କିଛି କାହାକୁ କହିବା ଦରକାର ନାହିଁ। ଯିଏ ତାଙ୍କ ବିଷୟରେ ପଚାରିଲା, ନାଇଁ ଠିକ୍ ଅଛି, ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଲୋକ। ଲୋକ ଅଛନ୍ତି ଏପଟେ ପଚାରିଦେବେ, ସେପଟେ ଯାଇକି ସବୁ କଥା ଭିତରେ କ'ଣ ମାନେ ମାଇନସ୍ ପଏଣ୍ଟ ଥିବ ସେଇଟାକୁ ଯାଇକି ସେ ମନ୍ତ୍ର ଫୋଡ଼ିଦେବେ। ତେଣୁ ଏଭଳି ଲୋକଙ୍କ ଠାରୁ ଦୂରରେ ରଖନ୍ତୁ। ଯିଏ ତାଙ୍କ କଥା ପଡ଼ୋଶୀ କଥା ଆଣିକି ଆମକୁ କହିଲା, ଏକଥା ଶୁଣିବାକୁ ଆଦୌ ଇଚ୍ଛା କରନ୍ତୁନି କି ତାକୁ କିଛି କହିବାକୁ ଇଚ୍ଛା କରନ୍ତୁନି। ତାହେଲେ ପଡ଼ୋଶୀ ତା ବାଟରେ ଭଲରେ ରହିବ, ଆପଣ ମଧ୍ୟ ନିଜ ବାଟରେ ଭଲ ରହିବେ, କାହାରି ସହିତ ବୈରଭାବ ଆସିବନି। ଆଉ ସୁସମ୍ପର୍କ ସ୍ଥାପନ କରିବାକୁ ହେଲେ ଯଦି ଭଲ ଆସୁଛି, କିଛି ଦିନ ପରେ ଉଭୟ ମିଳିମିଶି ଦେଖିଲେ ରାମ ରାମ, ଆଉ ହାନି ଲାଭ ଭଲ ମନ୍ଦ କାର୍ଯ୍ୟ ନିମିତ୍ତରେ ତାକୁ ଡାକନ୍ତୁ, ଇଏ ତାଙ୍କୁ ଡାକିବେ, ପରସ୍ପର ମିଳିମିଶି ଚଳିବେ। କ'ଣ ଗୋଟେ କଲେ ତାଙ୍କର ଟିକେ ସାହାଯ୍ୟ ଲୋଡ଼ିବେ, ତାଙ୍କୁ କ'ଣ ଆବଶ୍ୟକ ତାଙ୍କ ପାଇଁ ଟିକେ ଠିଆ ହେବେ। ଯଦି ମୁଁ ପଡ଼ୁନି କୌଣସି କାରଣବଶତଃ, ଠିକ୍ ଅଛି, ତାଙ୍କ କଥା ତାଙ୍କ ହାତରେ ଛାଡ଼ନ୍ତୁ, ନିଜେ ନିଜ ଦ୍ୱାରା ରୁହନ୍ତୁ, କିନ୍ତୁ କେବେ ହେଲେ ନିନ୍ଦା କରିବା ଦରକାର ନାହିଁ କି ତାଙ୍କ ବିଷୟରେ ବି କେଉଁଠି ବି ଆଲୋଚନା କରିବା ଦରକାର ନାହିଁ। ଆଲୋଚନା ଯଦି କେଉଁଠି ହେଉଛି ସେ ସ୍ଥାନ ଛାଡ଼ି ଚାଲି ଆସନ୍ତୁ, ଦେଖିବେ ପଡ଼ୋଶୀ ସହିତ ସୁସମ୍ପର୍କ ବଜାୟ ରହିବ।
ସୁନ୍ଦର ଭାବରେ ଉତ୍ତର ରଖିଲେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ତେବେ ଏମିତି ହିଁ ସୁନ୍ଦର ସୁନ୍ଦର ପ୍ରଶ୍ନର ଉତ୍ତର ଆପଣ ସମସ୍ତଙ୍କ ପାଖରେ ରଖୁଥିବୁ। ଆମେ ପୁଣି ଥରେ ଆସିବୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।